ସୁପ୍ରିମକୋର୍ଟରେ ଦାରା ସିଂ ମୁକ୍ତି ମାମଲାର ହେବ ଶୁଣାଣି। ଜୁଲାଇ 6 ତାରିଖରେ ଦଣ୍ଡାଦେଶ କୋହଳ ମାମଲାରେ ରାଜ୍ୟ ସରକାରଙ୍କ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡଙ୍କ ବୈଠକ ପରେ ଦାରା ସିଂଙ୍କ ମୁକ୍ତି ନେଇ ଆଶାବାଦୀ ଅଛନ୍ତି ଦାରା ସେନା ମୁଖ୍ୟ ମୁକେଶ ଜୈନ। ରାଜ୍ୟ ଅପରାଧ କୋହଳ ବୋର୍ଡ ବୈଠକରେ ନିଷ୍ପତ୍ତିକୁ ଆଜି ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କୁ ଅବଗତ କରିବେ ରାଜ୍ୟ ସରକାର। ନିକଟରେ ଓଡ଼ିଶା ହାଇକୋର୍ଟରେ 56 ଜଣ କଏଦୀଙ୍କ ଉପରେ ବୋର୍ଡ ବୈଠକ କରିଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ଆଜି ଦାରା ସିଂ ମୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ବିଚାର କରାଯିବ ଏବଂ କେମିତି କ'ଣ ସବୁ ରହିଛି ପ୍ରୋସେସ୍?
ଦେଖନ୍ତୁ, ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠରେ, ଦୁଇଜଣିଆ ଖଣ୍ଡପୀଠରେ ମାମଲାଟି ଲିଷ୍ଟେଡ୍ ହେଇଛି। 10 ନମ୍ବର ଆଇଟମ୍ ରହିଛି, ଅର୍ଥାତ୍ ଆପଣ କହିପାରିବେ 11ଟା ସୁଦ୍ଧା ମାମଲାଟି ହିୟରିଂ ହେଇଯିବ। ତେଣୁ ଯେହେତୁ 6 ତାରିଖରେ ରାଜ୍ୟ ସେଣ୍ଟେନ୍ସ ବୋର୍ଡ଼ ବା ଦଣ୍ଡାଦେଶ କୋହଳ ବୋର୍ଡ଼ର ବୈଠକ ହେଇଛି ଏବଂ ତେଣୁ ସେମାନେ ଆଶାବାଦୀ ରହିଛନ୍ତି, ଯେଉଁ ଦାରା ସେନାର ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ନ୍ୟାୟିକ ଲଢ଼େଇ ଲଢ଼ୁଛନ୍ତି, ଖାସ କରି ମୁକେଶ ଜୈନଙ୍କର ଗତକାଲି ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ ବିଶେଷ ଭାବରେ ଆଶାବାଦୀ ରହିଛନ୍ତି ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବେ ଆଜି ଏକ ଲିଖିତ ଉତ୍ତର ରଖିବେ ଯେ ସେମାନେ ଯେଉଁ ନିକଟରେ ବୈଠକ କରିଛନ୍ତି, କ'ଣ ସେମାନେ ନିଷ୍ପତ୍ତି ନେଇଛନ୍ତି। ଯେମିତି ଆପଣ କହୁଥିଲେ, 56 ଜଣ କଏଦୀଙ୍କୁ ନେଇ ଓଡ଼ିଶା ହାଇକୋର୍ଟରେ ଏକ ମାମଲା ଥିଲା। ତେଣୁ ଓଡ଼ିଶା ହାଇକୋର୍ଟରେ ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଛି। ସମାନ ତଥ୍ୟ ଦାଖଲ କରୁଛନ୍ତି ନା ଆଉ କିଛି ନୂଆ, ଯଦି ଆପଣ କହିବେ କେତେ ଜଣଙ୍କ ତଥ୍ୟ, ସବୁ ଡିଟେଲ ତଥ୍ୟ ଦେଇ ସୁପ୍ରିମକୋର୍ଟରେ ତଥ୍ୟ ଦାଖଲ ରହୁଛି, ତା ଉପରେ ନଜର ରହିଛି। ଅନ୍ୟପଟେ ଆପଣ ଦେଖିବେ, ପୂର୍ବ ଶୁଣାଣିରେ ରାଜ୍ୟ ସରକାର କହିଥିଲେ ଯେ ଷ୍ଟେଟ୍ ସେଣ୍ଟେନ୍ସ ବୋର୍ଡର ବୈଠକ କଲା ପରେ ହିଁ ସେମାନେ ନିଜର ମତ ରଖିବେ ସୁପ୍ରିମକୋର୍ଟରେ। ତେଣୁ ଷ୍ଟେଟ୍ ସେଣ୍ଟେନ୍ସ ବୋର୍ଡର ଲିଖିତ ଉତ୍ତର ଆସିଲା ପରେ ମାନ୍ୟବର ଖଣ୍ଡପୀଠ ଇଏ ଦିଗରେ ରାୟ ଶୁଣାଇବେ। ତେଣୁ ଯଦି ଆଜି ଷ୍ଟେଟ୍ ବୋର୍ଡର ବୈଠକର ନିର୍ଯାସ କ'ଣ ବାହାରିଛି, ସେ ନେଇ ଯଦି ଲିଖିତ ଉତ୍ତର ରଖାଯାଉଛି, ହୁଏତ ଆଜି ହିଁ କିଛି ସେମିତି ଜଜମେଣ୍ଟ ଆସିପାରେ ବୋଲି ସମସ୍ତେ ଆଶାବାଦୀ ରହିଛନ୍ତି। କିନ୍ତୁ ଡିପେଣ୍ଡ କରୁଛି ଖଣ୍ଡପୀଠଙ୍କ ଉପରେ, ସେ ଜଜମେଣ୍ଟ ଆଜି ଦେଉଛନ୍ତି ନା ଜଜମେଣ୍ଟକୁ, ଯଦି ଆପଣ କହିବେ, ଅନେକ ସମୟରେ ଦେଖାଯାଏ ମାମଲାଟି ଶୁଣାଣି ସରିଲା ପରେ ସଂରକ୍ଷିତ ରଖିଥାନ୍ତି ଜଜମେଣ୍ଟକୁ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଶୁଣାଇଥାନ୍ତି। ତେଣୁ ଆଜି ଜଜମେଣ୍ଟ ଶୁଣାଉଛନ୍ତି ନା ସଂରକ୍ଷିତ ରଖାଯାଉଛି, ତା ଉପରେ ନଜର ଅଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା ଦାରା ସିଂ ମ୍ୟାଟରରେ। କେନ୍ଦ୍ର ସରକାର ମଧ୍ୟ ତାଙ୍କର ଜବାବ ରଖିସାରିଛନ୍ତି। ଗୋଟେ କ୍ଲଜ୍ ଏଠି ମେନସନ୍ କରାଯାଇଛି ଦାରା ସିଂଙ୍କ ମ୍ୟାଟରରେ, ରାଜୀବ ଗାନ୍ଧୀ ହତ୍ୟାକାଣ୍ଡକୁ ଏକ୍ଜାମ୍ପଲ୍ ହିସାବରେ ଦିଆଯାଇଛି। ତାର ଯେଉଁ ହତ୍ୟାକାରୀ ଥିଲେ ସେମାନେ ବାହାରି ସାରିଲେଣି। ଅଲରେଡ଼ି ଦାରା ସିଂ 26 ବର୍ଷରୁ ଅଧିକ ସମୟ ଜେଲରେ ରହିସାରିଛନ୍ତି। ଯଦି ଆପଣ ତାଙ୍କ ଛୋଟିକୁ ଇନକ୍ଲୁଡ଼ କରିବେ, ତା 31 ବର୍ଷ ବୋଲି ମାନ୍ୟବର କୋର୍ଟ ମଧ୍ୟ କୋର୍ଟ କରିଛନ୍ତି। ତେଣୁ ଇଏ ଦିଗରେ ଗ୍ରାଉଣ୍ଡ ରହିଛି ତାଙ୍କର ରିଲିଜ୍ ପାଇଁ, କିନ୍ତୁ ଷ୍ଟେଟ୍ ସେଣ୍ଟେନ୍ସ ବୋର୍ଡ କ'ଣ ନିଷ୍ପତ୍ତି ନେଇଛି ତା ଉପରେ ହିଁ ଡିପେଣ୍ଡ କରୁଛି ଆଜିର ଜଜମେଣ୍ଟ ବୋଲି କୁହାଯାଇପାରେ ସମୀର।
ନିଶ୍ଚିତ ଭାବରେ ଆଜି ଦାରା ସିଂ ମାମଲାର ଶୁଣାଣି କରାଯିବ, ଦାରା ସିଂଙ୍କୁ ମୁକ୍ତି କରାଯିବ ବା ଜଜମେଣ୍ଟ ଯେଉଁ କୁହାଯାଉଛି ଯେ ଦାରା ସିଂଙ୍କୁ ମୁକ୍ତି ଦିଆଯିବ ନା ଆହୁରି ଇଏ ଯେଉଁ ରହିଛି ମାମଲାର ଶୁଣାଣି ପରବର୍ତ୍ତୀ ସମୟରେ କରାଯିବ, ସେ ନେଇ ଆଜି ଶୁଣାଣି କରାଯିବ।